ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଆସିକି ରହିଛି। ଏଠି ଧାନ ବିଲ ଅଛି, ଧାନ ପୁରା ପାଚିକି ରହିଛି ପଛପଟେ। ଏପଟେ ଦେଖନ୍ତୁ, ପୁରା ପାହାଡ଼ ଭିତରୁ ମୁଁ ପଳେଇ ଆସିଛି। ସତରେ ମୁଁ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଦେଖନ୍ତୁ, କିଏ ବି ନାହାନ୍ତି, ମୁଁ ଏକା ଆସିଛି। ନାଇଁ, ମୁଁ ଏକା ଆସିନି, ବାବାଙ୍କ ସହିତ ଆସିଛି। ବାବା ଯାଇଛନ୍ତି ସେଇଠିକି, ସେଇ ଆଶ୍ରମକୁ ଯାଇଛନ୍ତି ବାବାଙ୍କ ପାଖକୁ। ଆଉ ଏଇଠି ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରକୁ ମୁଁ ଆଜି ଯିବି। ମାନେ ମୁଁ ଗାଁରେ ରହିକି ବିଲକୁଲ କିଛି ଦେଖିନଥିଲି। ଏବେ ବାବା ମୋତେ ନେଇକି ଆସିଛନ୍ତି, ସେ ଗୁମ୍ଫା ଭିତରକୁ ଯିବି। ଏଇଠି ଗାଁରେ ଆମର କିଛି କିମ୍ବଦନ୍ତି ଅଛି, ମାନେ ହନୁମାନଙ୍କର ପାଦ ଚିହ୍ନ ଅଛି, ଆଉ କ'ଣ କ'ଣ ସବୁ ଅଛି, ସେଇଠିକି ଗଲେ ଦେଖିବା। ମୁଁ ଆପଣମାନଙ୍କ ସହ ମିଶିକି ଯିବା ପାଇଁ ମୋର ଯୋଗ ଅଛି ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହ ମିଶିକି ଯିବି। ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ମୋ ସହିତ ଆସିବା ପାଇଁ। ଦେଖନ୍ତୁ କେତେ ବଡ଼ ପାହାଡ଼, ସେ ପାହାଡ଼ ଉପରକୁ ଚଢ଼ିକି ଯିବି। ବାବା ଯାଇଛନ୍ତି ସେଇ ଆଶ୍ରମକୁ, ବାବାଙ୍କ ପାଖକୁ। ସେଇଠି ଜଣେ ବାବା ଆଉ ମାତାଜୀ, ବାବାଜୀ, ମାତାଜୀ ଏମିତି କ'ଣ ଦୁଇ ଜଣ ନା କେତେ ଜଣ ରହୁଛନ୍ତି, ସେଇଠିକି ଯାଇଛନ୍ତି। ଆଉ ସେଇଠିକି ଆସିଲା ପରେ ଏଇଠି ମନ୍ଦିରରେ ଦୀପ ଫିପ କ'ଣ ଲଗେଇ ପୂଜା କରିବେ। କ'ଣ କ'ଣ ଠାକୁରଙ୍କର ମୂର୍ତ୍ତି ଅଛି ମୁଁ ବି ଜାଣିନି କିଛି, ସେଇଠିକି ଗଲା ପରେ ଦେଖିବା। ମୁଁ ଏଇଠି ଏବେ ଏକଲା ଅଛି। ଆପଣମାନେ ଦେଖିକି କହୁଥିବେ କି ଇଏ କୁଆଡ଼େ ଗୋଟେ ବଣ ଜଙ୍ଗଲକୁ ପଳେଇ ଆସିଛି, ପାହାଡ଼ ଭିତରକୁ। ସତରେ ମୁଁ ପାହାଡ଼ ଭିତରକୁ ପଳେଇ ଆସିଛି। ଧାନ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ପାଚିକି ରହିଛି। ଆମେ ଆସିଲା ଗାଁର ରାସ୍ତାରେ ଗାଈ ଗୋଠ, ଛେଳି ଏଇସବୁ ପୁରା ଲମ୍ବା ଲାଇନ୍ରେ ଯାଉଥିଲେ। ମୁଁ ଭିଡ଼ିଓ ଟିକେ କରିବି ବୋଲି ଭାବିଲି, ନାଇଁରେ ବାପା, ମୁଁ ବାବା ଅଛନ୍ତି, ମୋତେ କୁଆଡ଼େ ପାଟି କରିବେ। ପାଟି କରିବେ ମାନେ କ'ଣ, ଗାଡ଼ିରେ ବସିଛୁ ଭିଡ଼ିଓ ଧରେ ବୋଲି କହିବେ ସେ। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଗଲାବେଳକୁ ମୁଁ ଯଦି ପାରିବି ଗାଁର ଭିଡ଼ିଓ କିଛି ଦେଖେଇବି। ମୁଁ ଛୋଟବେଳେ ଯେଉଁ ସ୍କୁଲକୁ ଯାଉଥିଲି ସେଇ ସ୍କୁଲ ବି ଦେଖେଇବି, ଗଲାବେଳେ ମନ୍ଦିର ଦେଖେଇବି, ଏସବୁ ମୁଁ ଦେଖେଇବି। ଆଗ ଗୁମ୍ଫା ଭିତରକୁ ଯାଇକି ପଳେଇ ଆସିବା, ପାହାଡ଼ ଚଢ଼ିକି ଯିବା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆସିବା। ଆସିଲା ପରେ ସବୁ ସେସବୁ ଦେଖେଇ ଦେଖେଇ ନେବି। ବାବା ପଳେଇ ଆସିଲେଣି, ଚାଲନ୍ତୁ ମୋ ସହ ଗୁମ୍ଫା ଭିତରକୁ ଯିବା। ବାବା ପଳେଇ ଆସିଲେ, ସବୁ ଜଡ଼ା ତେଲ ଆଉ କ'ଣ କ'ଣ ଛଞ୍ଚା ଫଞ୍ଚା ଧରିକି ଯାଉଛୁ ଆମେ ଗୁମ୍ଫା ଭିତରକୁ। ସେଇଠି ବାବାଜୀ ନାହାନ୍ତି, ଖାଲି ମାତାଜୀ ଅଛନ୍ତି। ସେଇଠି ଦୀପ ଫିପ ସବୁ ଜଳା ହେବ। ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ପୁରା ରାସ୍ତାଟା ଘଞ୍ଚ ହେଇକି ରହିଛି। ପାହାଡ଼ ଉପରକୁ ଆମେ ଯିବୁ, ସେଇଠି ପହଞ୍ଚିଲା ପରେ ମୁଁ ଦେଖେଇବି। ଏଇଠି ଗୋଟେ ଝରଣା ଅଛି, ବର୍ଷ ସାରା ପାଣି ଆସୁଛି ପାଇପ୍ ପଟେ। ଝରଣାଟା ଦେଖାଯାଉନି, ପୁରା ଥଣ୍ଡା ଲାଗୁଥିବ ପାଣିରେ। ଝରଣାକୁ ପାଇପଟା କେମିତି କନେକ୍ସନ୍ ହେଇଛି? କାହିଁ ଝରଣା ଦେଖାଯାଉନି ତ।
ପଥର ତଳୁ ବାହାରୁଛି।
ପଥର ତଳୁ କାହିଁ ଦେଖିଯିବା।
ଅଛି, ପାଇପଟା ଲଗା ହେଇଛି।
ଓହୋ, ହଁ, ଏଇଟା ଝରଣା। ପାଣି କୁଆଡ଼ୁ ଆସିଛି? କାହିଁ ପାଣି ସିନା ଅଛି। ହଁ, ଝରୁଛି। ଏଇଠୁ କୋଉଠି ପାଣି ଝରୁଛି। ଏଇଠୁ ପାଇପ୍ କନେକ୍ସନ୍ ହେଇଛି, ସେଇଠି କୁଣ୍ଡ ଗୋଟେ କରାହେଇଛି, ସେ କୁଣ୍ଡ ପାଖରେ ପାଣି ଲିକ୍ ହେଉଛି। ଏଠି ଯିଏ ଭୋଜି ଫୋଜି କରିବ, କ'ଣ ଫିଷ୍ଟ ଫିଷ୍ଟ କଲେ ଆସିକି ଏଇଠୁ ପାଣି ନେଇକି ରୋଷେଇ ହେଉଛି।
ସଂକ୍ରାନ୍ତି ଦିନ ଇଆଡ଼ୁ ପାଣି ନେଉଛନ୍ତି।
ସଂକ୍ରାନ୍ତିରେ ଏଇଠି ମାସକୁ ଥରେ
ଯଜ୍ଞ ହେଉଛି।
ଯଜ୍ଞ ହେଉଛି, ଭଲ ଭାବରେ ରୋଷେଇ ଫୋଷେଇ ହେଇକି ଖାଉଛନ୍ତି।
ଲୋକ ଆଇଛନ୍ତି।
ଏଇଠୁ ପାଣି ନେଇକି ରୋଷେଇ କରାହେଉଛି, ଝରଣା ପାଣି। ଆଉ ଏପଟେ ଯିବା ପାଇଁ ରାସ୍ତା ଅଛି, ଦେଖେଇ ଦେଉଛି। ବଡ଼ ବଡ଼ ପାହାଚ ହେଇଛି ପରା। ପାହାଚ ପଟେ ପାହାଡ଼ ଉପରକୁ ଚୋପା ବାହାରି ପଡ଼ିବ ବ୍ୟାଗ୍ ଧରିକି। ବଡ଼ ବଡ଼ ପାହାଚ। ହଉ, ମୁଁ ଉପରକୁ ପହଞ୍ଚିଲା ପରେ ମୁଁ ଆଉ ଥରେ ଦେଖେଇବି ଆପଣମାନଙ୍କୁ। ପୁରା ଏତେ ଯାଏଁ, ପୁରା ତଳୁ ପୁରା ଅଧା ଯାଇ ଆସୁ, ଆହୁରି ପୁରା ତିନି ଭାଗ ଅଛି। ପୁରା ଧଇଁ ସଇଁ ହେଇଗଲେଣି। ଚଢ଼ି ଚଢ଼ି ମୋର ପୁରା ହାଲତ ଖରାପ ହେଇଗଲାଣି। ନାକ ପଟେ ନିଶ୍ୱାସ ନେଇପାରୁନି, ପାଟି ପଟେ ଯାହା କିଛି ଯାଉଛି। ମୋର ପୁରା ହାଲିଆ ଲାଗିଲାଣି। ଆଉ ଥରେ ବ୍ୟାଗ୍ଟା ଧରି ଦେଇଥିଲି। ବାବା ଅଧା ଦୂର, ବାବା ଅଧା ଯାଏ ବ୍ୟାଗ୍ଟା ଆଣିଲେ, ତାପରେ ମୁଁ ବ୍ୟାଗ୍ ଧରିଲି। ବ୍ୟାଗ୍ ଧରିକି ଆଉ ବିଲକୁଲ ଚଢ଼ିପାରୁନି। ମୋ କଥା ଶୁଣିକି ଜାଣିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଦେଖେଇବି। ପାହାଚ ସରିଗଲା, ଏବେ ଖାଲି ଏମିତି ପଥର ଗୁଡ଼ାକ ଅଛି। ପଥର ଗୁଡ଼ାକରେ ଭଲ ହେଉଛି ସିନା ଚାଲି, ମାତ୍ର ପାହାଚ ଗୁଡ଼ାକରେ ବିଲକୁଲ ଉଠି ପାରୁନଥିଲେ। ବଡ଼ ବଡ଼ ପାହାଚ ଯାକ। ଏଇଟା ପୁରା ପ୍ଲେନ୍ ଅଛି, ଭଲ ଲାଗୁଛି, ପୁରା ଧଇଁ ସଇଁ ଲାଗୁଛି। ଦେଖନ୍ତୁ, ମୁଁ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛି। ତାପରେ ଜଙ୍ଗଲକୁ ଆସିକି କାଠ କେମିତି ଧରିକି ଯାଉଛନ୍ତି ନା, ମୁଁ କିଛି ଭାବିପାରୁନି। ମୁଣ୍ଡରେ ଏତେ ବଡ଼ କାଠ ବିଡ଼ା ଧରିକି କେମିତି ସିଏ ଓହ୍ଲାଉଛନ୍ତି।
ବାପରେ, ବାବା ପଳେଇଲେଣି କେତେ ଦୂର ଯାଏଁ, ମୁଁ ଏଇଠି ଅଛି ପୁରା ତଳେ। ଗଛ ପତ୍ରକୁ ଧରି ଧରି ମୋର ପୁରା ହାଲତ ଖରାପ, ଆଉ ଗୋଡ଼ ଦୁଇଟା ମୋର ବିଲକୁଲ କିଛି କାମ କରୁନି। ହଁ ବାପାରେ, ବାବା ହାଲିଆ ହେଇକି ବସି ପଡ଼ିଲେ ସେଇଠି। ଆଉ ଟିକେ ଅଛି। ପୁରା ସୁନସାନ ଏରିଆ। ଉପରେ କେତେ ଜଣ ଥିବେ ପରା ରେ। ଦେଖନ୍ତୁ, ପଳେଇ ଆସିଲାଣି ଗୁମ୍ଫା। ଦେଖିପାରୁଥିବେ, ପୁରା ବଡ଼ ପଥର ଅଛି, ପଥର ମଝିରେ ଗୋଟେ ଘର ହେଇଛି। ସେ ପଥରଟା ଛାତ ଭଳିଆ ରହିଛି। ଉପରକୁ ନେଲେ ମୁଁ ଦେଖେଇବି ଆପଣମାନଙ୍କୁ। ସେଇଟା ଏକା ଛାତଟା, ପୁରା ବଡ଼ ପଥରଟା। ଆମେ ପୁରା ହାଲିଆ ହେଇକି ଧଇଁସଇଁ ହେଇଗଲୁଣି। ଆଉ ସେ ବେଗ୍ଟା ଗୋଟେ ଧରିକି ଅଧା ଅଧା ଭାଗ କରିଛୁ ବାବାର ମୋର। ପଥର ବାଲାନ୍ସ ଯଦି ହରାଇ ଦେଇ ପୁରା ଗଡ଼ିକି ତଳକୁ ପଳେଇ। ପୁରା ବଡ଼ଟା, ବ୍ୟାକ୍ କ୍ୟାମେରାରେ ଦେଖେଇବା। ହାଲତ ଖରାପ ହେଇଗଲା। ଦେଖନ୍ତୁ କେତେ ବଡ଼ ପଥର, ସେଇ ପଥରଟା ପୁରା ଛାତ ଭିତରେ କେତେ ବଡ଼ ହଲ୍ ହେଇଛି, ଆହୁରି ଦେଖିଯିବା। ବାବାରେ, ମୋତେ ତ ପୁରା ଧଇଁ ସଇଁ ଲାଗିଲାଣି। ମୋର କେତେବେଳେ ଜୀବନ ଛାଡ଼ିଯିବ ପୁରା ମୋତେ ଲାଗୁଛି। ଆସିଲେଣି ଗୁମ୍ଫା ଭିତରକୁ। କେଡ଼େ କେଡ଼େ ପାହାଚ, ବାପରେ, ପୁରା ଅନ୍ଧାର। ଏଇଟା ହେଉଛି ଗୁମ୍ଫା। ଦେଖନ୍ତୁ, ଏଇଠି ସବୁ ପୂଜା ବିଧି ହେଉଛି। ଏଇଠି ଲାଇଟ୍ର ସୁବିଧା ନାହିଁ କିଛି ଅଛି ତ? କରେଣ୍ଟ ନାହିଁ ନା କ'ଣ? Solar light. ଏଇଠି ଠାକୁରଙ୍କ ପୂଜା ହେଉଛି। ହନୁମାନ, ଗଣେଶ, ସବୁ ପ୍ରକାର ଠାକୁର ଅଛନ୍ତି ଗୁମ୍ଫା ଭିତରେ। ମୁଁ ଲାଇଟ୍ଟା ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ବଡ଼ ପଥର, ବିରାଟ ପଥର ଏଇଠି ଅଛି। ଇନଭର୍ଟର ଲାଇଟ୍ ଲାଗୁଛି। ଏପଟେ ଗୋଟେ ରାସ୍ତା ଅଛି। ଏଇଠି ପଥର ପୁରା। ଏଇଠି ମାତାଜୀ ଆମର ଅଛନ୍ତି। ମାତାଜୀ ନମସ୍କାର, ଜୟ ସୀତାରାମ। ଏଇଠି ଆମର ମାତାଜୀ କ'ଣ ରୋଷେଇ କରିଛନ୍ତି? କ'ଣ ରୋଷେଇ କରିଛ ମା?
ବୋଇତାଳୁ ପତ୍ର ଭଜା କରିବି ଆଉ
ଭାତ। ଏ ରୋଷେଇ ଚାଲିଛି।
କାଲି ଆଣିଛି ଆଳୁ 2 କେଜି, ଆଳୁ 2 କେଜି ଆଣିଛି, ବଡ଼ି 20 ଟଙ୍କାର ଆଣିଛି। ବାବା ବୋଇଲେ ନାଇଁ, ବୋଇତାଳୁ ପତ୍ର ଭଜା କର।
ଲାଇଟ୍ ଲାଗୁନି ମା ଏଇଠି?
ପତ୍ର, ହଁ।
ଲାଇଟ୍ ଲାଗୁନି?
ନାଇଁ, ସୋଲାର ଲାଇଟ୍ ଜଣେ ଦେଇଥିଲା ବାଗଡ଼ର ଦାନ 40,000କୁ, ଚଡ଼ଚଡ଼ି ମାରିଦେଲା।
ଓହୋ।
ପୋଡ଼ି।
ଘଡ଼ଘଡ଼ି ମାରିଲା ବେଳକୁ ତମେ ପ୍ଲଗ୍ରୁ କାଟି ଦେଇଥିଲେ ହେଇଥାନ୍ତା।
କିଏ ଜାଣେ?
ହଁ, ଏଇଠି ସବୁ ହଣ୍ଡା ହାଣ୍ଡି ଡେକ୍ଚି ଅଛି। ଏଇଠି ସବୁ ରୋଷେଇବାସ କରିକି ସଂକ୍ରାନ୍ତିକୁ ସଂକ୍ରାନ୍ତି ଖାଉଛନ୍ତି।
ବର୍ଷା ହଉଛି କି କଣ ହଉଛି କି ଜଣା ପଡୁନି।
ଏଇଠି ଆମର ଏଇ ସଂକ୍ରାନ୍ତିକୁ ହନୁମାନଜୀଙ୍କର ହୋମ କରାହେଉଛି, ଏଇଠି ଯଜ୍ଞ କରାହେଉଛି। ସେ ଭିତରେ ଗୋଟେ କ'ଣ ଅଛି?
ଏଠି ହେଲା ମହାପ୍ରଭୁ।
ଏଇଠି ଦୀପ ଲାଗିଛି। ଏଇଠି କ'ଣ ପାତାଳକୁ ଯିବାକୁ ରାସ୍ତା ଅଛି ପରା? ଯିବି ନା?
ମୋର ଯିବୁ, ସେ ଭିତରେ ଆଡ଼େ ଅଛି କି ଆଉ ଇଏ ତ ଆଉ
ଭିତର ଆଡ଼କୁ ଆଉ ନାହିଁ।
ନାଇଁ, ହଁ, ଏତିକି ଦେଖିଦିଏ ଖାଲି। ଦେଖନ୍ତୁ ଏଇଠିକି, ଏଇଠି ଏଇଟା ବି ବଡ଼ ପଥର। ଦେଖନ୍ତୁ, ଘର ଚଟିଆ ଉଡ଼ୁଛି, ମୁଁ ଦେଖିକି ଡରିଗଲି। ଏଇଠି ବି ଭଗବାନଙ୍କୁ ପୂଜା ହେଉଛି। ଭଗବାନ କ'ଣ ପଥରରେ ସ୍ଥାପନା କରିଛନ୍ତି, ମୁଁ ବି ଜାଣିନି। ଦୀପ ଫିପ ସବୁ ଲାଗିଛି। ଜୟ ସୀତାରାମ। ଏଇଠି ମା ଦୁର୍ଗାଙ୍କର ଫଟୋ ଅଛି, ବାଙ୍କେଶ୍ୱରୀ ସବୁ ଫଟୋ ଅଛି। ଏଇଠି ଦେଖନ୍ତୁ, ଦୀପ ଗୋଟେ ଲାଗିଛି, ବାବା ଲଗେଇଛନ୍ତି ଦୀପ। କେତେ ସପ୍ତାହ ହେଇଗଲାଣି ଏଇଟା, 2-3 ସପ୍ତାହ ହେଇଗଲା ଲାଗିଲା। ଆଉ ଏଇଠି କେଉଁଠି ଅଛି ପୁଣି, ଏଇଠି ଗୋଟେ ଅଛି ଆମର ପାତାଳକୁ ଯିବା ପାଇଁ ରାସ୍ତା ଅଛି ପୁଣି। ସେ ଭିତରକୁ କିଏ ବି ଯାଇପାରୁନାହାନ୍ତି। ପୁରା ପାତାଳ ଭିତରକୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଏଇସବୁ ପଥର ସବୁ ଘର ହେଇଛି, ପାହାଡ଼। ଏଇ ଯେଉଁ ପଥରଟା ଦେଖିପାରୁଥିବେ, ମୁଁ ବାହାରୁ ଦେଖେଇଛି, ବଡ଼ ପଥରଟା ସେଇଟା। ଏଇଠି ଗୋଟେ କ'ଣ ଅଛି, ଚାବି ପଡ଼ିଛି, କ'ଣ ରଖିଥିବେ କ'ଣ ଏଇସବୁ।
1000 ସ୍କୋୟାର ଫୁଟର।
ଟାଇମ୍ 10ଟା ଅଧେ ହେଲାଣି।
2000 ସ୍କୋୟାର ଫୁଟର ଏଠି ଛାତ ଭଳିଆ ଘର ହେଇଛି।
2000 ସ୍କୋୟାର ଫୁଟର ଛାତ ଭଳିଆ ରହିଛି ପଥରଟା ଏଇଟା।
ଭିତରେ ଘର ଅଛି।
ହଁ, ତା ଭିତରେ ଏଇଟା ଘର ହେଇଛି।
ତା ସହ ଆଗରୁ ଆମେ ପିଲାବେଳୁ ଆଇଥିଲୁ ସେମିତି ଅଛି। ଖାଲି ଆଙ୍ଗରେ ରହିଲା କି ଏଠି ସବୁ କାନ୍ଥ ଫାନ୍ଥ ଏଠି କାନ୍ଧରେ ଲେଖିକି।
ହଁ, ଏଇଟା ହେଲେ ପଥର ନା, ପଥରରେ ଟିକେ। ହଁ, ସବୁ ପଥର।
ପୁରା ସେପଟ।
ହଁ, ସପଟଟା ଆଉ ଉପରେ ବଡ଼ ପଥର, ଆଉ ଏପଟେ ଗୋଟେ କ'ଣ ଥିବ ନା? ହଁ, ସବୁ ପଥର।
ଏ ବାଟେ ବାଟ ଥିଲା ଏମିତି ଗଳି ଗଳି ଏତିକି ଏତିକି ରାସ୍ତାରେ।
ହଁ ହଁ
ଏସବୁ ବୁଝେଇଗଲା ରାସ୍ତା।
ବୁଝେଇଗଲା। ମୁଁ ପିଲାବେଳେ ହେଲା ବେଳକୁ ଏ ବାଟେ ଏମିତି ଗଳି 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 ଯିବାର ସେ ପଟ ଚାଞ୍ଚଲା।
ଓହୋ, ଆଉ ପାହାଡ଼ ଉପରେ କ'ଣ ହନୁମାନଙ୍କର ପାଦ ଚିହ୍ନ ସବୁ ଅଛି ପରା? ଅଛି। ହଁ, ଯିବା।
ଉପରେ।
ପରେ ଯିବା। ଆଉ ବାବାଜୀ ଆସିକି ପୂଜା ବିଧି ସବୁ ସରେଇ ଦେଇଛନ୍ତି ନା?
ହଁ, ଆଗେ।
ଆଗେ ପୂଜା ସରିଲା ପରେ ଏକା ଭୋଗ ହବ।
ପୂଜା ସରିଲା ପରେ ଏଇଠି ଭୋଗ ଲଗେଇକି ସବୁ ଖାଉଥିବ ପ୍ରସାଦ। ହଁ, ଦେଖନ୍ତୁ କାଠ ଚୁଲି। ମୋତେ ତ କାଠ ଚୁଲି ବେଶୀ ଖୁସି ଲାଗୁଛି। କାଠ ଚୁଲି ଦେଖେଇ ଦେଉଛି। ଗୋଟେ ଚୁଲିରେ ରାସ୍ତା ଅଛି, ଗୋଟେ ପଟେ କାଠ ଦିଆହେଉଛି, ଦୁଇ ପଟେ ଜଳୁଛି। ଗୋଟେ ସାଇଡ଼୍ ଭାତ, ଗୋଟେ ସାଇଡ଼୍ ତରକାରୀ ତାଙ୍କର ବସିଛି। ବାବା କ'ଣ କ'ଣ ନେଇକି ଆସିଛନ୍ତି? ଏଇଠି ଆମର ଛଞ୍ଚା, ଏଇଠି ଜଡ଼ା ଫଡ଼ା ସବୁ ଆଣିଛନ୍ତି। ଏଇଠି ଆମର ଦୀପ ଲାଗିଛି।
ଆଉ ଫୁଲ ଫୁଲ କିଛି ଆଣିପାରିଲିନି।
ଏଇଠି ଦୀପ ଲାଗୁଛି ତ। ଏବେ ଦୀପଟା ଲାଗି କେତେ ଦିନ ହେଲା ବାବା?
10 ଦିନ ହେଇଗଲା।
10 ଦିନ ହେଇଗଲା।
ଗଲା ବୁଧବାର ଦିନ ତ, ଆଜି ଶୁକ୍ରବାର।
ପାଖରୁ ଦେଖେଇ ଦେଉଛି ଆମର ଠାକୁରଙ୍କୁ କ'ଣ କ'ଣ ପୂଜା ହେଉଛି ଏଇଠି।
ପୂଜା ଏଠି ଜହ୍ନରେ କିଛି ମିଳୁଛି ଯେ ପୂଜା ଫୁଲ ଟିକେ ଦେଇକିରି।
ପାହାଡ଼ ଉପରେ ଆଉ କିଛି ନାହିଁ, ଖାଲି ଏତେ ଦୂର ଚଢ଼ିକି ଆସିପାରୁଛନ୍ତି ଦେଖ। ତାଙ୍କେ ଡେଲି ଡେଲି ଆସି ପୂଜା କରିକି ତାଙ୍କର ଯେତିକି କର୍ତ୍ତବ୍ୟ, ଭାତ ଡାଲି କି ଯାହା କିଛି ତରକାରୀ ପତ୍ର ଭୋଗ ଲଗେଇକି ଯାଉଛନ୍ତି। ଆଉ ଏଇଠି କ'ଣ ମିଳିବ ଯେ ତାଙ୍କେ ଦୀପ ତେଲ ଫେଲ ସବୁ ଆଣିକି ପୂଜା କରିଛନ୍ତି। ପୁରା ଅନ୍ଧାର। ଏଇଠି ରହୁନଥିବେ, ସେ ଘରରେ ରହୁଥିବେ ନେ? ଏଇଠି ପୂଜା ସାରିକିରି ଘରକୁ ପଳଉଥିବେ।
ଆଗେ ରହୁଥିଲୁ ଯେ। ବାବାର ଦେହ ଇଏ ନାହିଁ।
ବାବା ତାଙ୍କର ଇଏ ସରିଗଲା ପରେ ଶୋଇଲେ।
ହୁଁ ହୁଁ
ଶୋଇପାରୁନାହାନ୍ତି।
ସଂକ୍ରାନ୍ତି ଦିନ।
ହଁ ହଁ
ସଂକ୍ରାନ୍ତି ଦିନ ଏକା ଆଇବେ।
ଏଇ ଗୁମ୍ଫାକୁ ଜୟ ଗୁମ୍ଫା କହୁଛନ୍ତି। ଆମ ଗାଁରେ ଯେତେବେଳେ ବର୍ଷା ହେବନି, ମାନେ ବର୍ଷା ଦିନେ ବି ବର୍ଷା ହେବନି, ଧାନ ତଳି ପଡ଼ି ଯାଉଥିବ, ଚାଷୀ ଭାଇମାନେ କ'ଣ କରିବେ? କିଛି ଲୋକ ବାହାରିକି ଗାଁର କୀର୍ତ୍ତନ ବାଜା ଫାଜା ସବୁ ବଜେଇକି ଏଇଠି ସବୁ ଭୋଗରାଗ ଲଗେଇବେ। ନଡ଼ିଆ, କଦଳୀ, କାକରା, ମଣ୍ଡା, ଗଜାମୁଆ ଏସବୁ ନେଇକି ଆସିକି ଭୋଗ ଲଗେଇବେ। ଭୋଗ ଲଗେଇକି ପୂଜାବିଧି ଯାହା କିଛି କରିବା କଥା କରିବେ। ତାପରେ ଫେରିବା ରାସ୍ତାରେ ଏତେ ଜୋରରେ ବର୍ଷା ହେବ, ବାପରେ, କହିବାକୁ ନାହିଁ। ଏଇଟା ମୁଁ ଜାଣିଛି, ଏଇଟା ସତ। ମୁଁ ଯେତିକି ଜାଣୁଛି, ଏଇଟା ସତ କଥାଟା ମୁଁ କହିଦେଇଛି। ଆଉ ଏଇ ଯେଉଁ ଗୁମ୍ଫା ଭିତରକୁ ଏବେ ବାବା ଗଲେ, ବୋଉ କହୁଥିଲା, ମୁଁ ଭଏସ୍ ଓଭର୍ ଦେଲାକୁ କହିଲି, ବାବା ଜାଣିନଥିଲେ ଏ ବିଷୟରେ। ବୋଉ କହୁଥିଲା ଯେ ବୋଉକୁ ତା ଜେଜେମା କି ଆଈ କି କିଏ କ'ଣ କହିଥିବେ, କହୁଥିଲା ଯେ ଜଣେ ଗଉଡ଼ ବୁଢ଼ୀ ଜଣେ ଯାଇଥିଲା ସେଇଠି ସେ ପାତାଳ ଭିତରକୁ। ପାତାଳ ଭିତରେ କ'ଣ ଦେବତାମାନେ କ'ଣ ଦେଇଥିଲେ ଖାଇବାକୁ, ଆଉ ସିଏ ଖାଇକି ପଳେଇ ଆସିଲା ପରେ ତାକୁ ଆଉ ବିଲକୁଲ ଭୋକ ଲାଗିଲାନି। ଭୋକ ନ ଲାଗିଲା, ଘର ଲୋକ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ଆରେ ଇଏ ଖାଉନି କ'ଣ ପାଇଁ? ଏତେ ଦିନ ହେଲାଣି କ'ଣ ପାଇଁ ଖାଇନି? ତାକୁ ଦେବତାମାନେ ମନା କରିଥିଲେ ଯେ ଘରେ କାହାକୁ କହିବନି କି ବାହାରେ ବି କାହାକୁ କହିବନି। ହେଲେ ସିଏ ଆଉ ରହି ନ ରହିକି କହିଦେଲା ଲାଷ୍ଟକୁ, ନା ମୁଁ ସେଇଠିକି ଯାଇଥିଲି, ଏମିତି ଦେଇଥିଲେ, ତ ସେଥିପାଇଁ ମୋତେ ଭୋକ ଲାଗୁନି। ଏମିତି କହିଦେଲା। ସେଇ ଯେଉଁ ଯାହା ଖାଇଥିଲା ସବୁ ବାନ୍ତି କରିଦେଲା, ତୁଳସୀ ପତ୍ର ସବୁ ବାନ୍ତି କରିଦେଲା। ବାନ୍ତି କରିଦେଲା ପରେ ସିଏ ସାଙ୍ଗେ ସାଙ୍ଗେ ମରିଗଲା। ଏଇଟା ଷ୍ଟୋରି ନୁହେଁ, ସତ କଥା କହୁଛନ୍ତି। ମୋତେ ମାତ୍ର ବିଶ୍ୱାସ କରିବାକୁ ପଡ଼ୁଛି, ଆଉ କ'ଣ କରିବା। ପଳେଇଲେ ସବୁ। ଏଇଟା ଲୋଡ଼ ହେଇଯିବ। କେତେ ଅଛି? ହଜାର ହଜାର।
ଇଏ ସବୁ ମୁନି ଋଷିଗଣ।
ମାନେ ମୁନି ଋଷି ମାନେ?
ମୁନି ଋଷି ମାନେ ବୋଲୁଛନ୍ତି, ଆଗେ ଅଛନ୍ତି ଆଉ।
ହଁ, କହୁଛନ୍ତି କି?
ମୁନି ଋଷି ସବୁ 33 କୋଟି ଦେବତା ସବୁ ଅଛନ୍ତି ଆଉ।
ହଁ, ଏଇଠି ସବୁ ଦେବତା ଅଛନ୍ତି, 33 କୋଟି ଦେବତା ଅଛନ୍ତି, ଦେବତା ମାନେ ଅଛନ୍ତି। ଆଉ ଏସବୁ ଘର ଚଟିଆ ଯାକକୁ ବିଶ୍ୱାସ କରୁଛନ୍ତି ଲୋକେ ମୁନି ଋଷି ବୋଲି।
ଅଛନ୍ତି, ତାଙ୍କ ମାନିବାକୁ ପଡ଼ିବ ନା।
ହଁ, ଏମାନଙ୍କୁ ମାନିକି ବିଶ୍ୱାସ କରିକି ଆସିଛନ୍ତି ଲୋକମାନେ। ହଉ ଭଗବାନ, ଆପଣଙ୍କ କୃପା ଦୃଷ୍ଟି ସର୍ବଦା ସମସ୍ତଙ୍କ ଉପରେ ରହୁ ପ୍ରଭୁ। ଏମିତି କିଏ ଛଞ୍ଚା ଫଞ୍ଚା ଆଣିଲେ ରୋଷେଇ କରି ପୂଜା କରିକି ଖାଉଥିବ ନାଇଁ କି?
ହଁ।
ସଂକ୍ରାନ୍ତି ଦିନ ଗହଳି। ପବନ ଆସୁଥିବ ନାଇଁ ଜୋରରେ?
ହଁ, ପବନ ଜବର ହଉଛି, ସେଥିପାଇଁ ବୋଲିକି ନାଇଁ, ଏଇଠି ଥଣ୍ଡା ହଉଛି ବୋଲିକିରି।
ହଁ, ଖରା ଦିନେ ହେଲେ ଏମିତି ଥଣ୍ଡା ହେଉଛି ନା ଏଇଠି?
ହଁ।
ଖରା ଦିନେ?
ହଁ, ଖରାଦିନ ଥଣ୍ଡା। ଚୈତ ବୈଶାଖରେ ଥଣ୍ଡା।
ପାହାଡ଼ ଉପରକୁ ଯିବା। ଏପଟେ ଉପରକୁ ଯିବା ପାଇଁ ରାସ୍ତା।
ହଁ, ସେখানে ଦୁଆର ଖୋଲିଲେ।
ଯାଇକି ଦେଖି ଆସ।
ହଁ।
ବାରିପଟେ ପାହାଡ଼ ଭିତରେ ଗୁମ୍ଫ ଦେଖନ୍ତୁ, ଏଇଟା ଗୁମ୍ଫ, ଏଇଟା ବାରିପଟେ ଯିବା ରାସ୍ତା। କେତେ ବଡ଼ ପଥର ଅଛି।
ଏମିତି ସବୁ ଇଏ କରିକି। ଏଇଟା ଖୋଲା ଥିଲା ତ।
ହଁ, ପଥରରେ ସବୁ ସିମେଣ୍ଟ ଫିମେଣ୍ଟ ଲଗେଇ ସେମିତି କରିଦେଇଛନ୍ତି।
ଉପରେ ମୁଁ ଯାଇନି କେବେ, ଦେଖିନି।
ଓ, ଉପରୁ ଚଢ଼ି ଯିବାକୁ? ଓହୋ, ଯାଇପାରିନି ପରା।
ଯାଇ।
କେତେ ବଡ଼ ପଥର! ଏଇଠି ସଂକ୍ରାନ୍ତି କି ରନ୍ଧା ହଉଥିବ ପରା ନାଇଁ? ସଂକ୍ରାନ୍ତି କି ଏଇଠି ହୋମ ହେଉଛି, ଯଜ୍ଞ ହେଉଛି ହନୁମାନଙ୍କର। କେତେ ବଡ଼ ପଥର, ମୁଁ ଦେଖେଇ ଦଉଛି ଏମିତି ବ୍ୟାକ୍ କ୍ୟାମେରାରେ। ବାପରେ, କେତେ ବଡ଼ ପଥର! ଚଢ଼ିପାରିବ? ଚାଲ ଚାଲ ଯିବା। ଚାଲ ଯିବା।
ମୁଁ ଚଢ଼ିପାରିବିନି।
ହଁ।
ଖୁସି ହବ ନା।
ମୁଁ ବଡ଼ କଷ୍ଟରେ ପଳେଇ ଆସିଲି ଚଢ଼ିକି, ବାବା ଆସିପାରୁନାହାନ୍ତି।
ଏତିକି ଦୂର ଅଛି ଯାଇ।
ହଁ, ସେପଟ ଆଡ଼ୁ ଆସିଲେ ହବ। ମୁଁ ଯେମିତି ଆସିଲି ତ ହାତ ଦିଅ ମୋତେ ନା। ମୁଁ ପଳେଇ ଆସିଲି ଚଢ଼ିକି ବଡ଼ କଷ୍ଟରେ।
ଚଢ଼ି ପଡୁଥିଲୁ।
ହଁ।
ଉପରକୁ ଚଢ଼ି ପଡୁଥିଲୁ।
ଏ ବଡ଼ ପାହାଡ଼ ପଥର ଉପରକୁ ତମ ଚଢ଼ି ଦେଇଛ ତ ଆଗରୁ, ଏବେ ଚଢ଼ି ପାରୁନ ସେଥିପାଇଁ। ଏଇଟା ବଡ଼ ପାହାଡ଼। ଏଇଠି କ'ଣ ହନୁମାନଙ୍କର ପାଦ ଚିହ୍ନ ଅଛି ବୋଲି କହୁଥିଲେ, ଲକ୍ଷ୍ମୀ କହୁଥିଲେ। କିଏ ଆସିଥିଲେ ମୋ ସହିତ ମୁଁ ଦେଖିଥାନ୍ତି। କେତେ ବଡ଼ ପଥରଟା ଏଇଟା। ଏଇଟା ଦେଖନ୍ତୁ, ମୁଁ କେତେବେଳେ ଗଡ଼ିକି ପଡ଼ିଛି ସିଆଡ଼େ। କେତେ ବଡ଼ ପଥର! ଏ ପଥରଟା ଅଛି ଉପରେ, ତଳେ ଯେଉଁ ଆମର ରହିକି ଦେଖେଇଲି ଭିଡ଼ିଓଟା, ସେଇଟା ଗୁମ୍ଫଟା। ଏ ପଥରଟା ଛାତ ହେଇକି ରହିଛି। ଆଉ ହନୁମାନଙ୍କର ପାଦ ଚିହ୍ନ କେଉଁଠି ଅଛି, ମୁଁ ସେଇଟା ଖୋଜିକି ପାଇକି ପଳେଇ ଆସିଲି। ଏପଟେ ରାଇଟ୍ ସାଇଡ଼୍ରେ ଅଛି। ହଁ।
ମହାପ୍ରଭୁ ଆସିକି ଏଠି ରହିବାଟା ଦେଖିବୁ।
ଏପଟେ ରାଇଟ୍ ସାଇଡ଼୍ ଆସିକି ବାରିପଟେ ଯାଉଛୁ ଆମେ। ଏପଟେ ଗୋଟେ ଅଛି ରାସ୍ତା। ଏ ଉପରେ ପୁଣି ଅଛି ହନୁମାନଙ୍କର ପାଦ ଚିହ୍ନ ଯେ କେତେ ବର୍ଷ ହେଇଗଲାଣି।
ଲିଭିଗଲାଣି।
ହଁ, ପାଦ ଚିହ୍ନ ପଥର ମାନେ ସରି ସରି ପଳେଇ ଆସେନି। ଖରା ବର୍ଷା ସବୁ ସହି ସହି ପଥର ଗୁଡ଼ାକ ବି ନଷ୍ଟ ହେଇଯାଉଛି ନା, ସେସବୁ ଲିଭିଗଲାଣି ସେ ଚିହ୍ନ।
ହଜାର ବର୍ଷରୁ।
ହଁ, ହଜାର ହଜାର ବର୍ଷର କିମ୍ବଦନ୍ତି। ଏପଟେ କୁଆଡ଼େ ବଡ଼ ବଡ଼ ପଥର ଯାକ ଅଛି କହୁଥିଲା। ମୁଁ ଜଙ୍ଗଲ ଭିତରକୁ ପଳେଇ ଆସିଛି, ପାହାଡ଼ ଭିତରକୁ।
ଏଇ ଭିତରେ ଯାଇକି ସେ ବଡ଼ ପଥର ଉପରକୁ ଯିବ।
ହଁ, ସେ ପଥରରେ ଚଢ଼ିକି ଯାଇପାରିବାର ଅଛି, ଆମେ ଯାଇପାରିବୁ କି? ସେ ଉପରେ ପୁଣି ପାଦ ଚିହ୍ନ ଅଛି। ଏଇଠି ଗୋଟେ ଯଜ୍ଞ କୁଣ୍ଡ ଅଛି ପରା। ଏଇଠି ହେଲେ ଯଜ୍ଞ କରାହେଉଥିଲା।
ଯଜ୍ଞ ହେଇଥିଲା ଗୋଟେ ବର୍ଷ।
ଓହୋ। ଦେଖ କେତେ ବଡ଼ ବଡ଼ ପଥର। ଏସବୁ ସମସ୍ତେ ଦେଖିଥିବେ, ମାତ୍ର ମୋ ପାଇଁ ନୂଆ ଲାଗୁଛି। ବଣକୁ ଚଢ଼ିକି ଆସିଛି ମୁଁ, ମୋତେ ଖୁସି ଲାଗୁଛି ତ ସେଥିପାଇଁ ମୁଁ ଦେଖେଇ ଦେଉଛି। ସିଆଡ଼େ କୁଆଡ଼େ ଯିବା ଆଉ? ସେପଟେ ଅଛି କି? ଓହୋ, ମୁଁ ୟା ଉପରେ ଗୋଟେ ଗୁମ୍ଫ ଉପରେ ଥିବ ହନୁମାନଙ୍କର ପାଦ ଚିହ୍ନ ଅଛି। ଏପଟେ ଥାଉ, କ'ଣ ଥିବ, ବାଘ ଭାଲୁ ବାହାରି ପଡ଼ିବ ବୋଇଲେ। ଏକଲା ଯାଉଛେ, କ'ଣ କରିବା? ଥାଉ, ଭାଲୁ ଥିବ କୁଆଡ଼େ। ହଁ, ଆସିଲା ଆସିଲା। କେତେ ବଡ଼ ପଥର ବାହାରିଲା। ଏଇଠି ଆସିଥିଲା କି ଲକ୍ଷ୍ମୀ ବୋଉରା ସବୁ ଆସିଥିଲେ? ଏପଟେ ଚଢ଼ି ଚଢ଼ି ପଳେଇ ଆସିଲେ। କେତେ ବଡ଼ ପଥର! ପବନ ଦେଖନ୍ତୁ କେମିତି ହେଉଛି। ହଁ, ଏ ପଥର ଗୁଡ଼ାକ ଏସବୁ ଖଣ୍ଡ ଖଣ୍ଡ ହେଇକି ବାହାରି ପଡ଼ୁଛି। ବର୍ଷା ଖରା ସହିକି ଥାଉଛି ନା। ପାଦ ଚିହ୍ନ ଥିଲେ ଥିବ, ନଥିଲେ ନାହିଁ। ଏସବୁରେ ଚଢ଼ିଲା ହାଲିଆ ଲାଗୁନି, ପାହାଚରେ ଯେଉଁ ଚଢ଼ି ଚଢ଼ି ଆସିଲାକୁ ହାଲିଆ ଲାଗିଲା। ମୁଁ ପାହାଡ଼ ଉପରକୁ ପଳେଇ ଆସିଲି। ଏଇଟା ଗୋଟେ ବଡ଼ ପାହାଡ଼। ଏଇଠି ଗୋଟେ ପାଦ ଚିହ୍ନ କୋଉଟା ବାବା? ପାଦ ଚିହ୍ନ, ପାଦ ଚିହ୍ନ କୋଉଟା ଜାଣିଛ? ସବୁ ଲିଭି ହେଇଛି, ବାହାରି ପଡ଼ୁଛି ସବୁ ଖଣ୍ଡ ଖଣ୍ଡ ହେଇକି ବର୍ଷା ପଡ଼ିକି। କହ୍ନେଇ ନାଳ ଡ୍ୟାମ୍, ଏ ପାଣି ସବୁ ଆମର ଚାଷ ଜମି ପାଇଁ ଭଲ ସୁବିଧା ହେଉଛି। ଏ ଡ୍ୟାମ୍ରେ ପାଣି ସବୁବେଳେ ଥାଉଛି ଚାଷୀମାନଙ୍କ ପାଇଁ। ପଞ୍ଚାୟତଟା ପାଇଁ ଏଇସବୁ ପାଣି ଦରକାର ହେଉଛି, ସେଥିପାଇଁ ଏଇଠି ପାଣି ସବୁବେଳେ ବର୍ଷ ସାରା ସାରା ଥାଉଛି। ଏବେ କିଛି ଲୋକ ପାଣି ସବୁ ଖାଲି କରିକି ମାଛ ଚାଷ କରିଦେଇଛନ୍ତି, ପାଣି ଆଉ ରଖୁନାହାନ୍ତି। କେତେ ଜୋରରେ ପବନ ହେଉଛି ଏଇଠି। ଶୀତ ଦିନ ଭଳିଆ ଲାଗୁନି। ଚଢ଼ି ଚଢ଼ି ପଳେଇ ଆସିଲୁ, ଝାଳରେ ପୁରା ଓଦା ହେଇଯାଇଛୁ। ପବନ ବାଜିଲେ ବହୁତ ବଢ଼ିଆ ଲାଗୁଛି। ଗୋଟେ କନ୍ଧ ସମ୍ପ୍ରଦାୟର ଲୋକ ଏମାନେ। ସେମାନେ ତାଙ୍କୁ କ'ଣ ପଚାରୁଛନ୍ତି ବାବା। ଏଠି ଏମାନେ ଜହ୍ନା, ବାଜରା, ମକା, ପୋଡ଼ ଚାଷ ଏମିତି ସବୁ କ'ଣ କ'ଣ କରୁଛନ୍ତି।
କିଛି ଲଗେଇନ ଏବେ? ସରିଗଲା? ଗାଁରେ ଥିଲା ନାଇଁ?
ଏଠି ଘର କରିକି ରହୁଛ?
କି ଗଛ ଲଗେଇଛ? କି ଏବେ କି ଗଛ ଲଗେଇଛ?
ଅଙ୍ଗୁର, ଅଙ୍ଗୁର ଚାଷ କରୁଛ? କାନ୍ଦୁଲ, କାନ୍ଦୁଲ, କାନ୍ଦୁଲ କହୁଛନ୍ତି, ଅଙ୍ଗୁର ନାହିଁ।
ଆଁ? ଲଗେଇବ?
ହଁ।
କି କାନ୍ଦୁଲ?
ଓହୋ।
ଆଇବ ଆଉଥରେ ନବୁ। ଜଗିବା ପଡୁଛି ଦିନ ଯାକ। ରାତିକି ଆଉନାହାନ୍ତି, ରାତିକି ବାରିଆ।
ଆଉ ଏଇ ପଥର ଉପରେ କ'ଣ ପାଦ ଚିହ୍ନ ଥିଲା ପରା ହନୁମାନଙ୍କର?
ମହାପୁରୁର ପାଦ ଚିହ୍ନ ଅଛି କୋଉଠି?
ଆଙ୍କୁ ବୁଝିହଉନି।
କୋଉଠି ଅଛି?
ସାପ ଦେଇଥିଲା।
କିଏ ସାପ୍ୟ ଦେଇଥିଲେ?
ୟା।
ହଁ।
25 ଦିନ ଆଳକୁ ଏ ପଥର ଶୁଣି ଟ ଟ ଟ ହଉଥିଲା। ଆଗେ।
ଟଳଟଳ ହଉଥିଲା ପଥର।
ଆଗ୍ନେୟଗିରି ଭଳିଆ।
ସାପ ଯାଇଛି ଯେ ଗାର।
ହଁ, ଏଇ ଯୋଉ ଲକ୍ଷ୍ମଣ ରେଖା ଟାଣିଛନ୍ତି ଯୋଉ ରାମ। ହଁ, ହେଠି ଦେଖନ୍ତୁ, କହିଲେ ମୋତେ ଜଣେ କିମ୍ବଦନ୍ତୀର କିଛି ଏଇ ଯୋଉ ଗାରଟା ଦେଖାଯାଉଛି, ଏଇ ଗାରଟା କ'ଣ ଅଭିଶାପ ଦେଇଥିବା ଯୋଗୁଁ ରାମଚନ୍ଦ୍ର ଏଇଟା ଲକ୍ଷ୍ମଣ ରେଖା ଟାଣିଲା ଭଳିଆ ଏଇଟା ଏମିତି ରାଉଣ୍ଡ କରିକି ଦେଇଛନ୍ତି। ଦେଖନ୍ତୁ ଚିହ୍ନଟା।
ଯାଇକି ସାରିଥିଲା।
ହଁ, ପୁରା ଲାଷ୍ଟ ଯାଏଁ ଯାଇଛି। ଏଇଟା ଗୋଟେ ମିଳିଲା ଆମକୁ କିମ୍ବଦନ୍ତୀର। ହଁ, ସତରେ ଗାରଟା ଯାଇଛି, ଦେଖିପାରୁଥିବେ, ବ୍ଲାକ୍ ହେଇକି ଦେଖାଯାଉଛି।
ଚିହ୍ନ ହେଇକି ମହାପୁରୁ ଯାଇକି ସେଠି ରହିଗଲେ।
ହଁ, ସେଇଠି ସେ ଗୁମ୍ଫ ତଳେ, ଆମେ ଯେଉଁ ଯାଇଥିଲୁ ସେ ଗୁମ୍ଫ ତଳକୁ, ସେଇଠି ରହିଲେ।
ରାସ୍ତା ହେଇଛି।
ହଁ, ଗାରଟା ଦେଖିପାରୁଥିବେ, ମୁଁ ଦେଖେଇ ଦେଖେଇ ଆଣିଲି। ସତରେ ଗାରଟା ହେଇଛି। ଏଇଟା ଗୋଟେ ଚିହ୍ନ ମିଳିଲା ଆମକୁ।
ମହାପ୍ରଭୁ ପଳେଇଲା ସେଠିକି ଆଉ।
ସେ ଗୁମ୍ଫ ଭିତରେ ରହିଗଲେ।
ଗୁମ୍ଫ ଭିତରେ ଏମିତି ମହାପ୍ରଭୁ ଏମିତି ହାତ ଟେକିକି ରହିଛନ୍ତି, ସେଠି ଗୋଟେ ଖାଲ ହେଇକି ରହିଛି।
ହଁ, ଆଉ କ'ଣ ଜାଣିଛ କୁହ? ଆଉ କ'ଣ ଜାଣିଛ କୁହ? ଆଉ କିଛି ଜାଣିନ? ଯୋଉ ହନୁମାନଙ୍କର ପାଦ ଚିହ୍ନ ଏଇଠି କୋଉଠି ଥିଲା ଅଛି ଦେଖିଛ? ନାଇଁ, ପାଦ ଚିହ୍ନ ଏଇ କୋଉଠି?
ଇଆଡ଼େ ନାହିଁ, ସେଇ ଉପରେ ବଇଛନ୍ତି ହନୁମାନ।
ସେଥିରେ ହନୁମାନ ଆଉ ଇଏ ହାତୀ, ହାତୀ। ହାତୀ ଆଗ ଯୋଉ ମାଉଁସ କରୁଥିଲେ ସିଏ ଆଉ ବନି ଅଛି, ପାଞ୍ଚଟା ଆଙ୍ଗୁଠି।
ଚିହ୍ନ ଅଛି କୋଉଠି? କୋଉଠି?
ଭିତରେ।
ଭିତରେ ଅଛି। ଓହୋ।
ଆଗ ଯୋଉ ପାଞ୍ଚଟା ଆଙ୍ଗୁଠି।
ଧରିକି ରହିଛନ୍ତି।
ହଁ, ହେଲେ ପାଦ ଚିହ୍ନ?
ହନୁମାନ ମୁଣ୍ଡ ଉପରେ।
ଛାତ ଉପରକୁ ଲାଗିଛି, ପାହାଡ଼ ପଥର ଉପରେ।
ଖାଲ ହେଇକି ଅଛି।
ହଁ।
ଏଇଟା ଆଗରୁ ଏତେ ଏତେ ଚଉଡ଼ା ରହିଥିଲା।
ହଁ, ଗାରଟା ନା, ଗାରଟା ଏତେ ଚଉଡ଼ାରେ ହେଇଥିଲା, ଏବେ ଲିଭି ଲିଭି।
ଆଗରୁ ଏତେ ଚଉଡ଼ା, ଏତେ ଚଉଡ଼ା ହେଇଥିଲା। ଏତେ ଚଉଡ଼ା ହେଇଥିଲା। ତାର ସାଇଡ ସାଇଡରେ ଏମିତି କଠଉ ଚିହ୍ନ ପଡ଼ିଥିଲା।
କଠଉ ଚିହ୍ନ ପଡ଼ିଥିଲା। ସେ ଚିହ୍ନ ଫିହ୍ନ ସବୁ ଲିଭି ଯାଇଛି, ହଜାର ହଜାର ବର୍ଷ ତଳର ଯେ।
ନା, ଆମେ ପିଲା ବେଳକୁ ଆଇଲେ କି ଦେଖିଥିଲୁ ଏମିତି ଚିହ୍ନ ଚିହ୍ନ ପଡ଼ିଥିବା ଆଗ।
ଦେଖନ୍ତୁ, ଗାରଟା ଦେଖାଯାଉଛି, ଛାଇରେ ଭଲ ଦେଖାଯାଉଛି।
ଗଲାବେଳକୁ ପାଦ ଚିହ୍ନ ଥିଲା।
ହଁ, ଗାରଟା ପୁରା ଏଇ ପାହାଡ଼ଟା ଯାକ ଗାର ଏମିତି ହେଇଛି। ମୁଁ ଦେଖେଇଲି, ଏଇଟା ଗାରଟା।
ମହାପ୍ରଭୁଙ୍କୁ ଗୋଟେ ସାପ ଗୁଡେଇ ନେଲେ।
ହଁ, ହନୁମାନ ଜି କୁ।
ମହାପ୍ରଭୁ ଧାଇଁ ଧାଇଁ।
ଅସୁର ମାନଙ୍କର ଏଇ ପତ୍ର ଗୁଡ଼ାକ ସବୁ ହାଡ଼।
ଅସୁର ମାନଙ୍କର ହାଡ଼ ଗୁଡ଼ାକ। ହଁ।
ମାଉଁସ, ମାଉଁସ।
ହଁ, କହୁଛନ୍ତି ତ ବିଶ୍ୱାସ କରିବା କଥା। ଏଇସବୁ ପଥର ଗୁଡ଼ାକ ପୁଣି ଅସୁରମାନଙ୍କର ହାଡ଼।
ମାଂସ ହାଡ଼ ତାଙ୍କର ଏଇଠି।
ହଁ, ଏଇଠି ସବୁ ଲୀନ।
ସିଆଡ଼େ ବଡ଼ ବଡ଼ ପଥର।
ହଁ, ସବୁ ପଥର ଗୁଡ଼ାକ ସେ ସବୁ। ସେଇଠୁ କ'ଣ ସାଇନିଂ ବାଜି ଯୋଉ ପାଣି ଝରୁଛି ନା କ'ଣ? ପାଣି ଯାକ ସେଟା ୱାଟରଫଲ୍। ହଁ, ଓହୋ, ଏଇ ଯୋଉ ଡ୍ୟାମ୍ଟାକୁ ଯାଉଛି ପାଣି। ଏଇଟା ବଡ଼ ଡ୍ୟାମ୍ଟା। ଏଠି ବର୍ଷ ସାରା ପାଣି ଥାଉଛି।
ଯାଇଛ ତମେ? ତମେ ଯାଇଛ?
ତାଙ୍କର ଏଜ୍ ବେଳକୁ ଯାଇଥିବେ ଆଉ।
କୋଉ ବାଟେ ଯାଇଛ? ସେ ପାହାଡ଼।
ପାହାଡ଼ ଉପରକୁ ପଳେଇ ଆସିଲି। ପାଣିରେ କ'ଣ ଡେଉଁଛି? ମାଛ ଅଛି ନା କ'ଣ ନା ବେଙ୍ଗ? ସେ ପାହାଡ଼ଟା ଯୋଉ ଗାର ଦେଖିଲି, ସେଇଟା ଅଲଗା ପାହାଡ଼, ଏଇଟା ଗୋଟେ ଅଲଗା ପାହାଡ଼। କେତେ ବଢ଼ିଆ ପବନ ହେଉଛି। ଖାଲି ଦେଖିବା କଥା। ଏଇଠି କିଛି ଆଉ ଚିହ୍ନ ଫିହ୍ନ କିଛି ନାହିଁ, ସବୁ ଲିଭି ଯାଇଛି। ପଥର ଯାକ ଦେଖିପାରୁଥିବେ, ସବୁ ଖଣ୍ଡ ଖଣ୍ଡ ହେଇକି ବାହାରି ପଡ଼ୁଛି। ଚିହ୍ନ କୁଆଡ଼େ ରହିବ?
ପାଣି ଥିଲା।
ତମେ ଯୋଉଦିନ ଆସିଲ? ଓହୋ।
ଏତିକି ଏତିକି ପାଣି ଥିଲା।
ବର୍ଷା ହେଇଥିବ।
ବର୍ଷା ହେଇଥିଲା। ଏଠି ଏମିତି ଗୋଡ଼ ପକେଇକି ବସ କହିଲା। ସେ ପାଣି ସହିତରେ ସମୁଦ୍ର ଭଳିଆ ଆସିଲା।
ହଁ, ଫଟୋ ଉଠେଇଲା ଯାଏ।
ଫଟୋ ଉଠେଇଲା।
ବର୍ଷା ହେଲେ ଖାଲ ଜାଗାରେ ପାଣି ରହିଯାଉଛି। ଏଟା ପାହାଡ଼ଟା ତାପରେ କେତେ ଦିନ ମୁଁ ପାହାଡ଼ ଚଢ଼ିକି ପଳେଇ ଆସିଲି। ହଁ, ଗାର।
ଏଇଟା ଏମିତି ହେଇକିରି ବୁଲି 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 ସେଠିକି ଯାଇଛି।
ସେ ଗାରଟା।
ଏଇ ଚିହ୍ନଟା ଏଇଟା। ଏତିକି ଚଉଡ଼ା ଥିଲା। ଏଇଟା ଆଗ ପୁରୁଣା ଅଛି। ଏତିକି ଚଉଡ଼ା ପୁରୁଣା ଅଛି।
ଲକ୍ଷ୍ମଣ ରେଖା ଟାଣିଥିଲେ ନା ଏଇଟା କ'ଣ ଚିହ୍ନଟା?
ଏଇଟା ସାପ ଯିବାର ଚିହ୍ନ ବୋଲିକିରି କହୁଛନ୍ତି।
ଓହୋ, ହନୁମାନଜୀକୁ ସାପ ଗୁଡ଼େଇଲେ, ସାପ ଗୁଡ଼େଇଲାକୁ ଏଇ ସାପର ଚିହ୍ନଟା ଏଇଟା। ଆଉ ହନୁମାନଙ୍କର କଠଉ ଚିହ୍ନ ନା ପାଦ ଚିହ୍ନ ପଡ଼ି ପଡ଼ି ସେ ଗୁମ୍ଫା ଭିତରକୁ ଯାଇଛି। ଚିହ୍ନଟା ଅଛି।
ଶ୍ରୀରାମ ମହାପ୍ରଭୁ ଭଗବାନ।
ରାମଚନ୍ଦ୍ର।
ଏମିତି ସବୁ କଠଉ ଚିହ୍ନ ଥିଲା ଏଇଟା ଏତିକି ଚଉଡ଼ାରେ।
କଠଉ ଚିହ୍ନ।
ଏଇଟା ଏକା ପୁରୁଣା ଚିହ୍ନଟା ଅଛି। ଏମିତି ଏତିକି ଚିହ୍ନରେ ଶଗଡ଼ ଗଲା ଭଳିଆ। ଏମିତି ବୁଲି ବୁଲି ଇଆଡ଼େ ସବୁ ପଥର ଭାଙ୍ଗିଗଲା। ଏ ସେଠି କୋଉଠି ମହାପ୍ରଭୁ ଜନ୍ମ ହେଇଥିଲେ, ଇଏ ହେଇଥିଲେ ବୋଲି କୁହନ୍ତି।
ଜନ୍ମ ହେଇଥିଲେ।
ସବୁ
ହଁ, ଏଇଠି କୋଉଠି
ଶିଳ ଭଳିଆ ଖାଲ ହେଇକି ରହିଥିଲା। ସେଠି ବସିକିରି ଗୋଡ଼ ଲମ୍ବେଇକିରି ତାଙ୍କର ମା ବସିଥିଲେ।
ଚିହ୍ନ ଥିଲା।
ହଁ, ଏମିତି ଚିହ୍ନ ଥିଲା।
ଓହୋ।
ଏଠି ସେ ପାଖରେ ଥିଲା। ବସିକିରି ଏମିତି ଗୋଡ଼ ଲମ୍ବେଇକି ଚିହ୍ନ ପଡ଼ିଥିଲା। ସେଠି ଔଷଧ କରିବାର ଏମିତି ସବୁ ଚିହ୍ନ ଇଏ ଥିଲା।
ହଁ।
ଏମିତି ସେଇଟା ଏମିତି ବୁଲିକିରି।
ବଣକୁ ଜଙ୍ଗଲକୁ ଆସିଲେ ଗରମ ଲାଗୁନଥିବ ନାଇଁ? ପାହାଡ଼କୁ ବଢ଼ିଆ ପବନ ହଉଛି।
ହୁଁ, ସେ ବାଟା।
ଏବେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା ଯାକ ପାହାଡ଼ ଚଢ଼ି ଚଢ଼ି ପଳେଇ ଆସିଲୁ ଏବେ ଗୁମ୍ଫ ଭିତରକୁ। ଗୁମ୍ଫ ଭିତରେ ମାଆଙ୍କ ସାଙ୍ଗରେ ଆଉ ଟିକେ କଥାବାର୍ତ୍ତା ହେଇଯିବା। ସେମାନେ କ'ଣ ରୋଷେଇ କରିଛନ୍ତି, ତାଙ୍କେ ଖାଇବେ ବାବାଜୀ ମାତାଜୀ, ସେଇ ସବୁ ବି ଦେଖେଇବି ମୁଁ। ପଳେଇ ଆସିଲି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମୁଁ। କ'ଣ ରୋଷେଇ କଲ ମା? ଦେଖେଇବ ଟିକେ କ'ଣ ରୋଷେଇ କରିଛ?
ଭାତ ତରକାରୀ ପାଣି ଉଷୁମ କରିଦିଏ।
ଗୋଟେ ଟାଇମ୍ ଖାଉଛ ନା ରାତିରେ ଆଉ ନାହିଁ?
ରାତିରେ ସବୁ କରାବେଳେ।
ରାତି ଖାଉଛ? ଗୋଟେ ଥର ରାନ୍ଧି ଦେଉଛ?
ସେ ଘରେ ରାନ୍ଧୁନ ଆଉ?
କୋଉ ଘରେ?
ସେ ଘରେ।
ସେମାନେ ପାଣି ଥଣ୍ଡା କରିବୁ ନେବେ ସିନା, ଖରାବେଳ ଖାଇବାକୁ ରାତି ପାଣି।
ହେଇଗଲା ଆମର ସବୁ ବୁଲାବୁଲି। ଏଇଟା ବି ଦେଖେଇ ଦେଉଛି। ଏଇଠି କୋଉଠି ଅଛି ପରା ମା ହନୁମାନଙ୍କର ଚିହ୍ନ, ଆଙ୍ଗୁଠି ଚିହ୍ନ ଏଇଠି ଅଛି ବୋଲି କହୁଥିଲେ।
ସେଟା ମୁଣ୍ଡ ଚିହ୍ନଟା ଅଛି।
କାଇଁ କାଇଁ ମୁଣ୍ଡ ଚିହ୍ନଟା? ମତେ ଦେଖଉନାହାନ୍ତି ମୁଣ୍ଡ ଚିହ୍ନଟା।
ମହାପ୍ରଭୁ ମୁଣ୍ଡ ଉପରେ।
ଓହୋ, ଦେଖନ୍ତୁ ସେଇ ଯୋଉ ହନୁମାନଜୀଙ୍କ, ଯିବି ନା ପାଖକୁ?
ପାଖକୁ ଯାଉ।
ହଁ, ଏଇଟା ହନୁମାନଜୀଙ୍କର ଦେଖନ୍ତୁ, ସେଇଠି ଟିକେ ଖାଲ ଭଳିଆ ଦେଖାଯାଉଛି, ସେଇଟା ପୁଣି ମୁଣ୍ଡ ଚିହ୍ନ କହୁଛନ୍ତି।
ମୁଣ୍ଡରେ ଏଇ ପଥରଟାକୁ ଧରିଥିଲେ।
ହଁ, ମୁଣ୍ଡରେ ଏଇ ପଥରଟାକୁ ଧରିକି ରହିଥିଲେ, ବଡ଼ ବିରାଟ ପଥରଟାକୁ ଧରିକି ରହିଥିଲେ। ଏଇଠି ଚିହ୍ନଟା ଅଛି, ସେଇ ସିଧା ହନୁମାନଜୀ ବସିଛନ୍ତି। ଆଉ ଥରେ ଦେଖେଇ ଦେଉଛି ମୁଁ।
ହନୁମାନଜୀଙ୍କର ମୁଣ୍ଡ ଚିହ୍ନ, ମୁଣ୍ଡ ସିଧା ଅଛି, ପଥରଟାକୁ ମୁଣ୍ଡରେ ଧରିକି। କ'ଣ ରାନ୍ଧିଛ ଟିକେ ଦେଖେଇ ଦିଅ ମା, ଭିଡ଼ିଓରେ ଟିକେ ଦେଖେଇ ଦିଅ କ'ଣ ରାନ୍ଧିଛ। ଭାତ ଆଉ ଏଇଠି ଆଙ୍କର କ'ଣ ତରକାରୀ ପତ୍ର, ଶାଗ, ଏସବୁ ପୂଜା ଏଇଠି ଠାକୁରଙ୍କୁ ଭୋଗ ଲଗେଇକି ତମେ ପ୍ରସାଦ ଖାଇବ। ଯେଉଁଦିନ ଯାହା ଥିଲା, ସେମିତି କିଛି ନାହିଁ, ଏଇଟା ହେଲେ ହବ, ସେଇଟା ହେଲେ ହବ, ସେଇଟା ହେଲେ ଚଳିବ, ସେମିତି କିଛି ନାହିଁ। ଯେଉଁଦିନ ଯାହା ଥିଲା ରୋଷେଇ କରିକି। କ'ଣ?
ବଜାର ଟାଉନଟା ଯଦି ତୁଣ ସବୁ କିଣିବୁ, ଗାଁ ଗହଳିରେ ହେବ।
ହଁ, ପାହାଡ଼ ଉପରେ କିଛି ମିଳିବନି। ଗାଁକୁ ଗଲେ ତାଙ୍କେ ଆଣିବେ ଯେ ତାଙ୍କୁ ଟାଇମ୍ ନାହିଁ। ଯେଉଁଦିନ ଯାହା ଅଛି ସେଇଟା ରୋଷେଇ କରିକି ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେଉଛନ୍ତି ଆଉ ସବୁ ଖାଉଛନ୍ତି ତାଙ୍କେ। ଟିକେ ପ୍ରାର୍ଥନା କରିଦେବା, ମୁଣ୍ଡିଆ ମାରିଦେବା, ପଳେଇବା। ଆଉ ଥରେ ଯେବେ ଡୋରି ଲାଗିବ, ଆଉ ଥରେ ସେତେବେଳକୁ ଆସିବି ଦର୍ଶନ କରିବାକୁ। ଏଠି ହନୁମାନ ଗୁମ୍ଫା ଲେଖା ହେଇଛି, ଦେଖିପାରୁଥିବେ ହନୁମାନ ଗୁମ୍ଫା। କ୍ୟାମେରାରେ ବେକ୍ ଦେଖାଯାଉଛି। ଏବେ ଏଠି ଲେଖା ହେଇଛି ନା? ହଁ, ଏବେ ଓହ୍ଲେଇ ଓହ୍ଲେଇ ଯିବା। ଆଉ କ୍ୟାମେରାକୁ ଅନେଇଲେ ଗଡ଼ିକି ପଳେଇବି ତଳକୁ। ପାହାଚ ନାହିଁ ନା, ଏସବୁ ପଥର ଯାକ। ପଥରରେ ଓହ୍ଲେଇଲା ବେଳକୁ ଧୀରେ ଓହ୍ଲେଇବାକୁ ପଡ଼ିବ। କେତେ ବଡ଼ ବଡ଼ ପଥର ଗୁଡ଼ାକ ଦେଖିଲେ ମୋତେ ଖୁସି ଲାଗୁଛି ପଥର ଗୁଡ଼ାକ। ଆଉ ଏ ଯେଉଁ ସବୁ ଗ୍ରିନେରୀ ଗ୍ରିନେରୀ ପଥରକୁ ଆଉ ସେଠି ଗଛ ପତ୍ର ସବୁ ରହିକି ଗ୍ରିନେରୀ ଗ୍ରିନେରୀ ଯେଉଁ ଦେଖାଯାଉଛି, ମୋତେ ବଢ଼ିଆ ଲାଗୁଛି, ଲୋଭ ଲାଗୁଛି। ସେଥିପାଇଁ ମୁଁ ଟିକେ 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 ଭିଡ଼ିଓ କରିଦେଉଛି। ଆଉ ଚଢ଼ି ଚଢ଼ି ଯେଉଁ ଗଲାବେଳେ ଯେଉଁ ପ୍ରକାର ହାଲିଆ ହେଇଥିଲି, ଏବେ ଓହ୍ଲେଇଲା ବେଳକୁ ସେତେ ହାଲିଆ ଲାଗୁନି। ଖାଲି ଜମ୍ପ କରି କରି ଯିବା କଥା। ଭଲ ଲାଗୁଛି। ଆସିଲି କେତେ ବର୍ଷ ପରେ ଆଉ ଠାକୁରଙ୍କର ଆମର ଦର୍ଶନ ହେଲା। ଦର୍ଶନ ହେଇକି ମୁଁ ଏବେ ଫେରିକି ଯାଉଛି ଘରକୁ। ଘରକୁ ଗଲା ପରେ ଆଉ ମୁଁ କିଛି ଭିଡ଼ିଓ ବନେଇବିନି। ମୋର ଭିଡ଼ିଓଟା କେମିତି ଲାଗୁଛି କହିବେ। ଭଲ ଲାଗିଲେ please like, share and subscribe କରିଦେବେ। ଆଉ ଥରେ କେବେ ଯଦି କୁଆଡ଼େ ଯିବାକୁ ଥିବ, ତାହେଲେ ମୁଁ ଆଉ ଥରେ ଭିଡ଼ିଓ ବନେଇବି। ଓହ୍ଲେଇ ଓହ୍ଲେଇ ପଳେଇ ଆସିଲୁଣୁ। ମା ସେପଟେ ଭୋଗ ଲଗେଇଦେଲେ, ଘଣ୍ଟି ବଜାଉଛନ୍ତି, ଶୁଣିପାରୁଥିବେ। ଭୋଗ ଲଗେଇଦେବେ, ତାପରେ ପଳେଇ ଆସିବେ। ତାଙ୍କର ଏଇଠି ତଳେ ଘର ଅଛି, ମୁଁ ତାଙ୍କର ସେଇ ଘରକୁ ଯିବି। ଛୋଟ ଗୋଟେ ଏମିତି ଗୋଟେ ରୁମ୍ କରିଦେଇଛନ୍ତି, ସେଇ ରୁମ୍ରେ ସେମାନେ ରହୁଛନ୍ତି। ଏବେ ରୋଷେଇ ଫୋଷେଇ ତ ସବୁ କରିଦେଲେ, କହିଲେ ତ ଖାଇଦେବେ ଗୋଟେ ଟାଇମ୍, ଆଉ ରାତି ଆଉ ଥରେ ପୁଣି ସେଗୁଡ଼ାକ ଗରମ କରିକି ଖାଉଛନ୍ତି ବୋଲି କହିଲେ। ଏଠି ସେ ପୂଜା କରି ଜଲ୍ଦି ଆସୁଛନ୍ତି। ଦେଖ, ଏ ଯେଉଁ ପାହାଡ଼ ପର୍ବତ ଚଢ଼ିକି ଦୁଇ ଜଣ ଯାକ ଏଜ୍ ହେଇଗଲାଣି ନା, ହେଲେ ବି ଚଢ଼ିକି ଆସିକି ପୂଜା କରୁଛନ୍ତି। ଭଗବାନଙ୍କୁ ତାଙ୍କ ଉପରେ ସେତିକି ବିଶ୍ୱାସ ଅଛି, ସେମାନେ ଆସିଛନ୍ତି। ଆମେ ତ ଗୋଟେ ଦିନ ଆସିଲା ପରେ ହାଲିଆ ହେଇଯାଉଛୁ, ସବୁବେଳେ ଆସିପାରିବୁନୁ। ସେମାନେ ଆସିକି ଠାକୁରଙ୍କୁ ଭୋଗ ଫୋଗ ଲଗେଇକି ପୂଜା କରୁଛନ୍ତି। ତାଙ୍କର ବିଶ୍ୱାସ ଅଛି, ସେମାନେ ଆସିଛନ୍ତି। ଆମର ବି ବିଶ୍ୱାସ ଅଛି ବୋଲି ଆମେ କ'ଣ ଆସିପାରିବା କି? ହଉ, ପଳେଇ ଆସିଲେଣି। ମୁଁ ପାହାଚ ଯାଏଁ ଓହ୍ଲେଇଲା ବେଳକୁ ବିଲକୁଲ ହାଲିଆ ଲାଗୁନି, ଚଢ଼ିଲା ବେଳକୁ ଚୋପା ଛାଡ଼ି ଯାଇଥିଲା। ବାବା ପହଞ୍ଚିଗଲେଣି। ଗୋଡ଼ କାଟୁଛି ରେ ବାବା। ପୁରା ପଳେଇ ଆସିଲିଣି ତଳକୁ। ମୋର ସରିଲା ସିଡ଼ି ଚଢ଼ା, ସିଡ଼ିରୁ ଓହ୍ଲେଇବା ସରିଗଲା। ଦେଖନ୍ତୁ, ପାହାଡ଼ ଉପରୁ ମୁଁ ପଳେଇ ଆସିଲି। ଆସିଲା ପରେ ଏଇଠି ଯେଉଁ ବାବା ମାତାଜୀ ଏଇଠି ରହୁଛନ୍ତି, ତାଙ୍କର ଗୋଟେ ଛୋଟ ଗୋଟେ ଘର ଅଛି, ସେଇ ଘରେ ରହୁଛନ୍ତି। ସେଇ ଘରକୁ ଏବେ ଆମେ ଯାଉଛୁ। ସେଠି କ'ଣ ଦକ୍ଷିଣା ଫକ୍ଷିଣା ଦେବେ କି କ'ଣ ବାବା କେଜାଣି, ସେଠିକି ଯାଉଛୁ। କେତେ ଆଡ଼େ ଆଜି ମୁଁ ବୁଲୁଛି, ମାନେ ଏକ୍ସାଇଟେଡ଼୍ ଅଛି ନା ବୁଲିବା ପାଇଁ, ସେଥିପାଇଁ ମୋତେ ହାଲିଆ ଲାଗୁନି। ଆଉ ଟିକେ ଅଳସୁଆ ଲାଗିଥାନ୍ତା ବୋଲେ କିଛି ହାଲିଆ ହାଲିଆ ଲାଗିଥାନ୍ତା, ହେଲେ ବି ମୋର ଧଇଁ ସଇଁ ହେଇଯାଉଛି। ଦେଖାଉଛି, ଏଇଟା ବି ଉପରେ ଅଛି, ବ୍ୟାକ୍ କ୍ୟାମେରା ଏଇଟା ବି ଉପରେ ଅଛି। ଦେଖନ୍ତୁ କେତେ ଆଡ଼େ ମୁଁ ଚଢ଼ି ଚଢ଼ି ଗଲି। ଏଇଟା ସେ ବାବାଜୀ ମାତାଜୀଙ୍କର ଘର। ସେଇଠି ଏମିତି ପାହାଚ ଭଳିଆ ସବୁ ପଥରରେ କରିଦେଇଛନ୍ତି। ପଥର ଚଢ଼ି ଚଢ଼ି ଯିବି। ବାବା ସେପଟେ ପଳେଇଲେଣି ବାଇକ୍ରେ। ସେପଟେ ଆସି ବାଇକ୍ ସେଇଠି ରଖିବେ, ସେଇ ସାମ୍ନାରେ ରଖିଲେ। ମୁଁ ଏପଟେ ଚଢ଼ି ଚଢ଼ି ପଳେଇ ଆସିଲି। ମୁଁ ଚଢ଼ିକି ଯାଇନଥିଲି, ବାବା ପଳେଇ ଆସି ପଳେଇ ଆସିଲେଣି। ଏଠି ବଡ଼ ଡୁମ୍ବୁଳା ଢାମଣାପଦର କମଳା ମଲ୍ଲିକ, ରତିଆ ମଲ୍ଲିକ ଏମାନଙ୍କର ନାଁ, ବାବାଜୀ ମାତାଜୀଙ୍କର ନାଁ। କାହିଁ ଦେଖାଯାଉନାହାନ୍ତି, ଥିବେ ଭିତରେ ପରା।
ବାବା, ଜୟ ସୀତାରାମ।
ଅଛନ୍ତି। ଆସିବେ।
ହଁ।
ଆସୁଛନ୍ତି ନା?
ହଁ।
ଆସୁଛନ୍ତି?
ମା ହଁ।
ଆସୁଛନ୍ତି।
ପୂଜା କରିକି ଆସିବେ।
ଶୀତ ହଉଛି ରାତିକି? ଶୀତ ହଉଛି ବେଶୀ?
ହଁ, ଶୀତ ହଉଛି ଆଜ୍ଞା ଆଜି।
ଆଜି ଟିକେ ବେଶୀ ହେଲା।
ରାତ୍ର ନିଦ୍ରା ଆଜି। ବୁଝିଲେ।
ଭଲ ଅଛନ୍ତି ବାବା?
ଲୁଗାପଟା ତ ବିଛା ଭଲ କରନ୍ତୁ। ଆଜି ରାତି ଅନିଦ୍ରା ଆଜ୍ଞା, ଜମଗାଁ ଥିଲୁ।